ଆରମ୍ଭ କରିବା ଆଜିର ପାଠ୍ୟକ୍ରମ ଗଣିତ ପାଠ ଉତ୍ଥାନ ସ୍ତର 1 ପିଲାଙ୍କ ପାଇଁ, ଯେଉଁମାନେ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। କାର୍ଯ୍ୟଫର୍ଦ୍ଦ 1କୁ ଯିବା। ଏଥିରେ ଆମେ ଦେଖିବା ବ୍ଲକ ଗଣନା ଓ ବ୍ଲକର ସଂଖ୍ୟାକୁ ଲେଖିବା। ସ୍ଥାନୀୟ ମାନକୁ ଆଧାର କରି ଆମେ ଦିଆଯାଇଥିବା ବ୍ଲକ ଗୁଡ଼ିକୁ ଗଣିକି ଲେଖିବା। ଉଦାହରଣକୁ ଦେଖିବା। ଏକ ବ୍ଲକ ଅଛି, ଏଠାରେ 10ଟି ବ୍ଲକ ଅଛି, ଏଠାରେ 100ଟି ବ୍ଲକ ଏବଂ ଏହା 1000ଟି ବ୍ଲକର ସମାହାର। ଯେପରି 1କୁ ସଂଖ୍ୟାରେ 1 ଲେଖାଯାଏ, ଅକ୍ଷରରେ 1। ସେପରି 2ଟିକୁ ଲେଖିବା ଅକ୍ଷରରେ 2 ଏବଂ ଅକ୍ଷରରେ ଲେଖିବା 2। 1, 2, 3, 4, 4ଟି ବ୍ଲକ ଅଛି, ସଂଖ୍ୟାରେ ଲେଖିବା 4, ଅକ୍ଷରରେ ଲେଖିବା 4। ସେହିପରି ଏଠାରେ 10ଟି ବ୍ଲକ ଅଛି, ସଂଖ୍ୟାରେ 10, ଅକ୍ଷରରେ 10। ଏଠି 10, 1, 11, ସଂଖ୍ୟାରେ 11, ଅକ୍ଷରରେ 11। ଏଠି ଅଛି 10, 10, 20, 3, 23, ସଂଖ୍ୟାରେ 23, ଅକ୍ଷରରେ 23। ଏଠାରେ ଦେଖିବା ଗୋଟିଏ ବଡ଼ ବ୍ଲକ ଅଛି, ଏହାର ମାନ ଶହ, ଏକ ଶହ, ଇଏ 10, 1, 11, 111, ଅକ୍ଷର ଲେଖିବା 111। ଏଠି ଦେଖିବା ଏଇ ବ୍ଲକଟି 1000, ଏହା 100, 10, 1, 1111। ସଂଖ୍ୟା ଲେଖିବା 1111 ଏବଂ ଅକ୍ଷର ଲେଖିବା 1111। ସେହିପରି ଆଉ ଗୋଟିଏ ମଧ୍ୟ ବ୍ଲକ ଦେଇଛି, ସେଗୁଡ଼ିକୁ ଆମେ ହିସାବ କରିବା ଏବଂ ଡାହାଣ ପାର୍ଶ୍ୱରେ ଲେଖିବା। ଯେମିତିକି 1000, 1000, 100, 1 1, 11। ସେମିତି ଆମେ ଏଇ ବ୍ଲକ ଗୁଡ଼ିକୁ ଗଣିବା ଏବଂ ଡାହାଣ ପାର୍ଶ୍ୱରେ ଲେଖିବା, ତାର ସ୍ଥାନୀୟ ମାନ ଅନୁସାରେ ଲେଖିବା। ତଳେ ଗୋଟେ ଉଦାହରଣ ଦିଆଯାଇଛି ଦେଖ, 6387, 6ର ସ୍ଥାନୀୟ ମାନ 6000, 3ର ସ୍ଥାନୀୟ ମାନ 300, 8ର ସ୍ଥାନୀୟ ମାନ 8 10, 7ର ସ୍ଥାନୀୟ ମାନ 7 1। ତ ଏହିପରି ଆମେ ତାକୁ ପୂରଣ କରିବା। ଏବେ ଯିବା ପ୍ରଶ୍ନ 2କୁ। କୋଠରୀ ମଧ୍ୟରେ ଥିବା ଖାଲି ସ୍ଥାନରେ ଉପଯୁକ୍ତ ସଂଖ୍ୟାଟି ଲେଖ। ପିଲାମାନେ, ତୁମେ ଟେବୁଲଟି ଦେଖି ଜାଣିପାରୁଥିବ ଯେ ତୁମେ ତଳ ଶ୍ରେଣୀରେ ଏଇଭଳି ପାଠକୁ ପଢ଼ିଥିଲ। କ'ଣ କରାଯିବ? କରେ ଅଛି ପ୍ରଥମେ 23 ଡ୍ୟାସ୍ ଡ୍ୟାସ୍ 26। ତାହେଲେ 23 ଆଉ 26 ମଧ୍ୟରେ କିଏ ଅଛନ୍ତି? 24 ଏବଂ 25। 26, 26 ପରେ 27 ଏବଂ 28। ଏହିପରି ଆମେ ସଂଖ୍ୟାକୁ କ୍ରମାନ୍ୱୟରେ 23 ଠାରୁ 52 ପର୍ଯ୍ୟନ୍ତ ଲେଖିବା। ଯିବା ପ୍ରଶ୍ନ ନମ୍ବର ଖ, ତାହା ମଧ୍ୟ 102 ଠାରୁ ଆରମ୍ଭ ହୋଇ ଏପର୍ଯ୍ୟନ୍ତ ଅଛି। ତୁମେ ଶୂନ୍ୟସ୍ଥାନ ପୂରଣ କରି ପୂରଣ କରିବ। ସେହିପରି ଗ ନମ୍ବରଟି ମଧ୍ୟ 305ରୁ ଆରମ୍ଭ ହୋଇଛି, 344ରେ ଶେଷ ହୋଇଛି। ତୁମେ 305 ଠାରୁ 304 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଖାଲି ଘରେ ପୂରଣ କରି ଲେଖିବ। ପିଲାମାନେ ଦେଖିବା ଏବେ 3 ନମ୍ବରକୁ ଯିବା। ଧାଡ଼ିରେ ଆଗରୁ ଥିବା ସଂଖ୍ୟାକୁ ଦେଖ ଓ ଖାଲି ଘର ପୂରଣ କର। ଏହା ଗୋଟେ ମଜାଦାର ପାଠ। ଦେଖିବା କରେ ଦେଇଛି 10, 20, 30। କ'ଣ ଲକ୍ଷ୍ୟ କଲେ? ପ୍ରତ୍ୟେକ ସ୍ଥଳରେ 10 10 ବୃଦ୍ଧି ପାଇଛି। ତାହେଲେ ତାର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ କେତେ ହେବ? 30 ପରେ 40, 50, 60, 70, 80। ସେହିପରି ଖ ନମ୍ବରକୁ ଯିବା, 150, 200, 250। ତ ଏଠାରେ ଆମେ କ'ଣ ଲକ୍ଷ୍ୟ କରୁଛେ? ପ୍ରତ୍ୟେକ ସଂଖ୍ୟାରେ 50 50 ବୃଦ୍ଧି ହେଇଛି। ତାହେଲେ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ କ'ଣ ହେବ? 250 ପରେ 300, 350, 400, 450 ଏବଂ 500। ସେହିପରି ଗ, ଘ, ୱକୁ ପଢ଼ିବ ଏବଂ ତାହାର କେତେ ମାନ ବୃଦ୍ଧି ହେଇଛି ତାକୁ କ୍ରମାନ୍ୱୟରେ ଖାଲି ଘରକୁ ପୂରଣ କରିବ। ଏବେ ଯିବା ପ୍ରଶ୍ନ ନମ୍ବର 4କୁ। ବ୍ଲକ ସଂଖ୍ୟା ଗୁଡ଼ିକୁ ଗଣି ସଂଖ୍ୟା ସହ ଯୋଡ଼। 1 ନମ୍ବର ଆମେ ଯାହା କରିଥିଲେ, ଏବେ 4 ନମ୍ବର ଏଟା ସୂଜା କରିଦେଇଛି। ଆମେ ଏଠି ବ୍ଲକ ସଂଖ୍ୟାକୁ ଗଣିବା ଏବଂ ତାକୁ ଡାହାଣ ପାର୍ଶ୍ୱର ସଂଖ୍ୟା ସହ ଯୋଡ଼ିବା। ଦେଖିବା ଏଠି କେତେ ଅଛି। ଏହା 100 ବିଶିଷ୍ଟ, 100, ଇଏ ଗୋଟିକ 10, 1, 2, 3, 4, 5, 6, 60ଟି। ଇଏ 100, ଇଏ 60, 160 ଏବଂ 1, 161। ଠିକ୍ ଅଛି। ତ ସେହିପରି ଦ୍ୱିତୀୟକୁ ଯିବା। 100, 100, 200, 1, 2, 3, 4, 10, 20, 30, 40, 240, 41, 42, 43, 44, 244 କେଉଁଠି ଅଛି? ଏଠାରେ ଅଛି। ଏଇ କଲମକୁ 244 ସହିତ ଯୋଡ଼ିବା। ଠିକ୍ ସେହିପରି ଏଗୁଡ଼ିକୁ ମଧ୍ୟ ତୁମେ ହିସାବ କରିବ ଏବଂ ଡାହାଣ ପାର୍ଶ୍ୱରେ ଯୋଡ଼ିବ। ତ ପିଲାମାନେ, ଏଇ ଥିଲା ଗଣିତର ଅଭ୍ୟାସ କାର୍ଯ୍ୟଫର୍ଦ୍ଦ 1। ୟା ପରବର୍ତ୍ତୀ ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ୍ଦ 2କୁ ଦେଖିବା। ଭିଡ଼ିଓଟି କିପରି ଲାଗିଲା ତୁମେ କମେଣ୍ଟ ମାଧ୍ୟମରେ ଜଣାଅ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ଏହି କ୍ଷଣି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହୁଛି, ଧନ୍ୟବାଦ।